ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, 16 ତାରିଖରେ ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଉତ୍ତର ଉପକୂଳ ଓଡ଼ିଶାର 10ଟି ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ସୋମବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ମଙ୍ଗଳବାର ସକାଳେ ଆଣ୍ଡାମାନ ସାଗରରେ ଲଘୁଚାପରେ ପରିଣତ ହୋଇଛି, ଯାହା ବୁଧବାର ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଅବପାତ ଏବଂ 16 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେବ, ଯାହାର ପ୍ରଭାବରେ 16 ତାରିଖରୁ 18 ତାରିଖ ଯାଏଁ ରାଜ୍ୟର ସବୁ ପ୍ରାନ୍ତରେ ବର୍ଷା ହୋଇପାରେ।
ଯେଉଁ ଗତକାଲିର ଘୂର୍ଣ୍ଣିବଳୟଟି ରହିଥିଲା, ତା ପ୍ରଭାବରେ ଆଜି ସକାଳ ସମୟରେ ଯେଉଁଟାକି ଆମର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯେଉଁଟାକି ଆମର ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆଣ୍ଡାମାନ ସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ସମୟରେ ସେହି ଅଞ୍ଚଳରେ ହିଁ ରହିଛି ତାର ସ୍ଥିତି। ଏବଂ ଯଦି ଦେଖିବା, ବାୟୁମଣ୍ଡଳରେ ପାଖାପାଖି ମଧ୍ୟଭାଗ ଯାଏଁ ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟଟି ବ୍ୟାପିଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଦିଗରେ ମଧ୍ୟ ଏ ଢଳିକି ରହିଛି। ଏବଂ ଖାସ କରିକି ଅନୁମାନ କରାଯାଉଛି, ଏହା ଆଗାମୀ ଯେଉଁ ରହୁଛି 15, ଆସନ୍ତାକାଲି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ, ଯେଉଁଟାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଅବପାତରେ ପରିଣତ ହେବ 15ରେ ଆସନ୍ତାକାଲି। ଏବଂ 16 ତାରିଖ ବେଳକୁ ଇଏ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଆନ୍ଧ୍ର ଉପକୂଳ, ଏହା ପାଖାପାଖି ପହଞ୍ଚି ଗୋଟିଏ ଗଭୀର ଅବପାତ ବା ଡିପ୍ ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି, ଯାହାର ଗତି ରହିବ ପୂର୍ବ ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ରହିବ। ଏବଂ ପରବର୍ତ୍ତୀ ସମୟରେ 16 ତାରିଖରେ ଗଭୀର ଅବପାତର ରୂପ ନେବା ପରେ ଧୀରେ ଧୀରେ ଏହାର ଗତିର ପଥ ବଦଳିବ। ଆମର ଯେଉଁ ରହୁଛି 15 ତାରିଖରେ ଆମର ଦକ୍ଷିଣ ଓଡ଼ିଶାର ଯେମିତି ମାଲକାନଗିରି, କୋରାପୁଟ, ତା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ ଆମର ରହୁଛି ଯେଉଁଟାକି ଜଗତସିଂହପୁର, ପୁରୀ, ଏସବୁ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ, ଯେଉଁଟାକି ଆସନ୍ତାକାଲି 16 ତାରିଖରେ ବର୍ଷାର ମାତ୍ରା ସର୍ବାଧିକ ରହିବ, ଯେଉଁଟାକି ଆମର ଯେଉଁ ସମ୍ଭାବ୍ୟ ଯେଉଁ ଅବପାତ କୁହାଯାଉଛି ଏବଂ ଗଭୀର ଅବପାତରେ ପରିଣତ ହେବ ପରବର୍ତ୍ତୀ ସ୍ଥିତିରେ। ଏବଂ ଏହାର ସର୍ବାଧିକ ପ୍ରଭାବ 16 ତାରିଖରେ ରହିବ ଏବଂ 17 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହିବ। 16 ତାରିଖରେ ଆମର ଖାସ କରିକି ତିନି ଜିଲ୍ଲାରେ ରହୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେଉଁଟାକି 7ରୁ ଆମର 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ରହୁଛି। ଜିଲ୍ଲା ଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ। ଏଇ ତିନି ଜିଲ୍ଲାରେ ଗୋଟିରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ।
ଆଗାମୀ ସମୟରେ ବର୍ଷା ହେବ ଏବଂ ବର୍ତ୍ତମାନର ସମୟକୁ ଦେଖିଲେ ଚାଷୀ କୂଳ ଯେଉଁମାନେ ଅମଳ କରିଛନ୍ତି, ସେମାନଙ୍କ ମନରେ ନିଶ୍ଚୟ ଚିନ୍ତା ପଶୁଛି। ତେବେ ଆପଣ ଶୁଣୁଥିଲେ ପାଣିପାଗ ବିଜ୍ଞାନୀଙ୍କ ପ୍ରତିକ୍ରିୟା। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି, ଯିଏକି ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ରଖିଛନ୍ତି ଏବଂ ପ୍ରତିଟି ଅପଡେଟ୍ ମଧ୍ୟ ଆପଣଙ୍କୁ ଦେଉଛନ୍ତି। ନିରୁପମା, କେବେଠାରୁ ବର୍ଷା ଆରମ୍ଭ ହୋଇପାରେ ଏବଂ ଖାସ କରିକି ପ୍ରଭାବ କେଉଁ ସବୁ ଜିଲ୍ଲାରେ ପଡ଼ିପାରେ, ଆଶଙ୍କା କ'ଣ ସବୁ ଦେଖାଦେଉଛି?
ନିଶ୍ଚିତ ଭାବରେ ବିଭୁ, ଯୋଉ କଥା ଶୁଣୁଥିଲେ ଯେ କେଉଁଭଳି ଭାବରେ ଦକ୍ଷିଣ ଆଣ୍ଡାମାନ ସାଗର ନିକଟରେ ଲଘୁଚାପ କ୍ଷେତ୍ର ଘନୀଭୂତ ହେବାରେ ଲାଗିଛି ଏବଂ ଆସନ୍ତାକାଲି ଏହା ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗଭୀର ଅବପାତରେ ପରିଣତ ହେବା ନେଇ ମଧ୍ୟ ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ବିଶେଷ କରି ଆମେ ଯଦି କହିବା, ଆସନ୍ତାକାଲିଠାରୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିବ ଏବଂ 16 ଏବଂ 17 ଅଧିକ ବର୍ଷା ହେବା ନେଇ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି, ତାପର ପୂର୍ବରୁ ଆମେ ନଜର ପକାଇ ନେବା ଯେ ଯୋଉ ମଡେଲ ବର୍ତ୍ତମାନ ଜାରି କରାଯାଇଛି ଆଇଏମଡି ପକ୍ଷରୁ, ଆଇଏମଡିର ମଡେଲ ବର୍ତ୍ତମାନ କ'ଣ କହୁଛି। ବର୍ତ୍ତମାନ ଆମେ ଯଦି ଦେଖିବା, ବଙ୍ଗୋପସାଗରରେ ଆଣ୍ଡାମାନ ନିକଟରେ ଲଘୁଚାପ କ୍ଷେତ୍ରଟି ରହିଥିବା ବେଳେ କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖ ବେଳକୁ, ଅର୍ଥାତ୍ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ ଏବଂ ଆନ୍ଧ୍ର ଉପକୂଳରେ ପହଞ୍ଚି ଅବପାତର ରୂପ ନେବାର ସମ୍ଭାବନା ରହିଛି। ଏହାପରେ ପୁଣି ଥରେ ଦିଗ ବଦଳାଇ ଉତ୍ତର ପୂର୍ବ ଦିଗକୁ ଏହା ଗତି କରିବ। 17 ତାରିଖ ବେଳକୁ ଗଭୀର ଅବପାତ ହୋଇ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ ବୋଲି ଯାହା କୁହାଯାଇଛି। ପରବର୍ତ୍ତୀ ସମୟରେ ପୁଣି ଥରେ ରିକର୍ଭ କରିବା ପ୍ରକ୍ରିୟା ମଧ୍ୟ ରହିଛି। କିନ୍ତୁ ଏହା ପୂର୍ବରୁ ଯଦି ଆମେ ଦେଖିବା ଲଘୁଚାପର ପ୍ରଭାବ, ଆମେ ଯଦି କହିବା ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ ଏବଂ କିଛି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ବିଶେଷ କରି ଯଦି ଦେଖିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଭଳି ତିନି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ କୁହାଯାଇଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ ଭଳି ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ରହିବ। ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରଭାବ ପଡ଼ିବ, ଯଦିଓ ହାଲୁକା ପ୍ରଭାବ ପଡ଼ିବା ନେଇ ଗ୍ରୀନ୍ ବା ସବୁଜ ୱାର୍ଣ୍ଣିଂ ବର୍ତ୍ତମାନ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି 17 ତାରିଖରେ ମଧ୍ୟ ଏହାର ପ୍ରଭାବ ରହିବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା, କେଉଁଠି ଝିପଝିପ ବର୍ଷା ମଧ୍ୟ ପରିଲକ୍ଷିତ ହୋଇପାରେ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିଛି। ତେବେ ପରବର୍ତ୍ତୀ ସମୟରେ ଗଭୀର ଅବପାତ ହେବା ପରେ ଏହାର ଟ୍ରାକ୍ ବା ଗତିପଥ କେଉଁ ଆଡ଼କୁ ରହିବ, ତାହା ତ ପରବର୍ତ୍ତୀ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜଣାଯିବ। କିନ୍ତୁ କଥା ହେଉଛି, ପାଣିପାଗ ବିଶେଷଜ୍ଞମାନେ ଯେଉଁଭଳି ଭାବରେ ଆକଳନ ବର୍ତ୍ତମାନ କରିଛନ୍ତି ଯେ ଗଭୀର ଅବପାତ ପରେ ଏହା ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। 18 ତାରିଖ ପରଠାରୁ ଆଶା କରାଯାଉଛି ଯେ ରାଜ୍ୟରେ ପୁଣି ଥରେ ପାଗ ଶୁଖିଲା ହେବ, ବର୍ଷା କମିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ସିଷ୍ଟମ ସୃଷ୍ଟି ହୁଏ, ସେତେବେଳେ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିଥାଏ। ଯେଉଁ ମାତ୍ରାରେ ଶୀତ ପଡ଼ି ଆସୁଥିଲା, ସେ ଶୀତ ଆମେ ଯଦି ଦେଖିବା, ରାତିର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ, ଶୀତ ମଧ୍ୟ କମ ଅନୁଭୂତ ହେବ। ବର୍ଷା ଆମେ ଯଦି କହିବା ଆସନ୍ତାକାଲି ଠାରୁ ଆରମ୍ଭ ହୋଇଯିବ।
ବିଲକୁଲ, ଏବଂ ଯେମିତି ମୁଁ ପୂର୍ବରୁ ମଧ୍ୟ କହୁଥିଲି ଆପଣଙ୍କୁ, ବର୍ତ୍ତମାନ ଅମଳର ସମୟ, ଚାଷୀ ଅପେକ୍ଷା କରି ରହିଛି ଅମଳ କରିବା ପାଇଁ। ଏହାରି ଭିତରେ ବର୍ଷା ହେବ, ତା ସହିତ ପବନ କିଭଳି ହେବ ତା ଉପରେ ମଧ୍ୟ ନଜର ରହିବ। କ୍ଷୟକ୍ଷତି ଆଶଙ୍କା କ'ଣ କରାଯାଇପାରେ? ଏମିତି ସ୍ଥିତି ସୃଷ୍ଟି ହେବ କି ଅମଳ ଉପରେ ପାଣି ଚଢ଼ି ଯାଇପାରେ ବା ସେଭଳି ପରିସ୍ଥିତି ହେବ କି ନା ପବନର ବେଗ ଏମିତି ହେବ ଧାନ ସବୁ ଶୋଇପଡ଼ିବ ବା କେଣ୍ଡା ସବୁ ଶୋଇପଡ଼ିବ? ସେ ନେଇ କ'ଣ ଆକଳନ କରୁଛନ୍ତି ବିଶେଷଜ୍ଞ, କ'ଣ ସ୍ଥିତି ଦେଖାଦେଇପାରେ?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଦେଖିବା ବର୍ତ୍ତମାନର ସମୟ, ଯଦି ଆମେ କହିବା ଧାନ ଅମଳର ସମୟ, ଖରିଫ ଫସଲର ସମୟ, ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସତର୍କ କରାଯାଇଛି। ସେପଟେ କୃଷି ବିଭାଗ ସହିତ ମଧ୍ୟ ଆମେ ଯଦି କହିବା ବୈଠକ ବସିଛି, କିଭଳି ଭାବରେ ଚାଷୀମାନେ ନିଜର ଯେଉଁ ଫସଲ ହୋଇସାରିଛି ତାକୁ କିଭଳି ଭାବେ ଅମଳ କରି ସୁରକ୍ଷିତ ଭାବେ ରଖିପାରିବେ। ଯେଉଁ ପନିପରିବା ଚାଷର ବର୍ତ୍ତମାନ ଆମେ କହିବା ଶୀତଦିନେ ଅଧିକ ପନିପରିବା ଚାଷ ହୋଇଥାଏ, ତାକୁ କିଭଳି ଭାବରେ ସୁରକ୍ଷିତ ଭାବରେ ମହଜୁଦ ରଖିପାରିବେ, ପନିପରିବା ଚାଷ ହୋଇସାରିଥିବା ଯେଉଁ ପନିପରିବା ଗୁଡ଼ିକୁ କିଭଳି ଭାବେ ଅମଳ କରିହେବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ବର୍ତ୍ତମାନ ଚାଷୀମାନଙ୍କ ପାଇଁ ଗୋଟେ ଚିନ୍ତା ପଡ଼ିଛି। ଅନ୍ୟପଟେ ଆମେ ଯଦି ଦେଖିବା ସମୁଦ୍ର ମଧ୍ୟ ଅଶାନ୍ତ ରହିବ। ଯେତିକି ଯେତିକି ଘନୀଭୂତ ହେବ ଲଘୁଚାପ ପ୍ରକ୍ରିୟା, ସମୁଦ୍ର ଭିତରେ ପବନର ବେଗ ମଧ୍ୟ ବଢ଼ିବ। ପାଖାପାଖି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆମେ ଯଦି କହିବା 40ରୁ 50 ଏବଂ ଗଷ୍ଟି ସୁଇଙ୍ଗ ବା ଝୁଙ୍କ ପବନ ଯାହାକୁ କୁହାଯାଏ 55 କିଲୋମିଟର ବେଗରେ ବହିବାର ସମ୍ଭାବନା ମଧ୍ୟ ଜାହିର କରିଛି। ସେଥିପାଇଁ ଆସନ୍ତାକାଲିଠାରୁ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ବାରଣ କରାଯାଇଥିବା ବେଳେ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ କୂଳକୁ ତୁରନ୍ତ ଫେରିଆସିବା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆମେ ବଡ଼ କଥା କହି ରଖୁଛେ, ଯେତେବେଳେ ଅକ୍ଟୋବର ଏବଂ ନଭେମ୍ବର ମାସରେ କୌଣସି ସିଷ୍ଟମ ବା ଲଘୁଚାପ କ୍ଷେତ୍ର ଆସେ ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଧିକ ରହିଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ତା ଉପରେ ନଜର ରଖିଛି ଏବଂ ଏହାକୁ ଅଧିକ କେଉଁଆଡ଼େ ଏହାର ଗତିପଥ ରହୁଛି, ତୀବ୍ରତା କେତେ ରହୁଛି, ବେଗ କେତେ ରହୁଛି ତା ଉପରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ନଜର ରଖିଛି।
ଅନ୍ୟପଟେ ଆମେ ନିରୁପମା ଦେଖେ କି ଅକ୍ଟୋବର ଶେଷ ସପ୍ତାହ ହେଉ, ନଭେମ୍ବର ପ୍ରଥମ ସପ୍ତାହ ହେଉ, ହାଲକା ଶୀତ ଆରମ୍ଭ ହୋଇସାରିଥାଏ। କିନ୍ତୁ ଚଳିତ ଥର ଆମେ ବର୍ତ୍ତମାନ ନଭେମ୍ବର ଶେଷ ହେଲାଣି, ସେଭଳି ଶୀତ ଅନୁଭବ କରୁନେ ଏବଂ ଲଘୁଚାପ ମଧ୍ୟ ଆମ ପାଇଁ ନୂଆ ନୁହେଁ। ଏଭଳି ସମୟରେ ଯଦି ବର୍ଷା ହୁଏ ତାପରେ ପରବର୍ତ୍ତୀ ସମୟରେ ଶୀତ ବଢ଼ିବ, ଏକଥା କୁହାଯାଇପାରେ କି?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ ଦେଖିବା ଶୀତ ସାଧାରଣତଃ ଯେତେବେଳେ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରେ ବା ଉତ୍ତର ଦିଗରୁ ଥଣ୍ଡା ପବନ ଯେତେବେଳେ ରାଜ୍ୟକୁ ପ୍ରବାହିତ ହୋଇଥାଏ, ଶୀତ ଅନୁଭୂତ ହୋଇଥାଏ, ରାତିର ତାପମାତ୍ରା ହ୍ରାସ ପାଇଥାଏ। ଚଳିତ ବର୍ଷ ଆମେ ଯଦି ଦେଖିବା ଗତ କିଛି ଦିନ ତଳେ ଯେଉଁଭଳି ଭାବରେ ଫୁଲବାଣୀ କଥା କହିବା, ଦାରିଙ୍ଗବାଡ଼ି କଥା କହିବା, କିଛିଟା ତାପମାତ୍ରା ହ୍ରାସ ପାଇଥିଲା। ଗୋଟିଏ ଦୁଇ ଦିନ ପାଇଁ ତାପମାତ୍ରା 10 ଡିଗ୍ରୀ ତଳକୁ ଯାଇଥିବା ବେଳେ ଅନ୍ୟ ଭୁବନେଶ୍ୱର, କଟକ ଭଳି ସହରଗୁଡ଼ିକରେ ମଧ୍ୟ ଆମେ ଯଦି ଦେଖିବା ପାଖାପାଖି ତାପମାତ୍ରା 18ରୁ 17 ଡିଗ୍ରୀ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। କିନ୍ତୁ ଯେତେବେଳେ ବର୍ତ୍ତମାନ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ସହ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ଆମେ ଯଦି କହିବା ରାଜ୍ୟକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ରାତିର ତାପମାତ୍ରା ବୃଦ୍ଧି ପାଉଛି, ଶୀତ ସେତେଟା ଅନୁଭୂତ ହେଉନାହିଁ। କିନ୍ତୁ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅପସରିଯିବ, ଓଡ଼ିଶା ଉପକୂଳରୁ ଦୂରେଇ ଯିବ, ପୁଣି ଥରେ ଆଶା କରାଯାଉଛି ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିବ ଏବଂ ଶୀତ ଅନୁଭୂତ ହେବ। ଏବଂ ବିଶେଷ କରି ଯେଉଁ କଥା ଆପଣ କହିଲେ ଯେ ନଭେମ୍ବର ମାସ ହେଲାଣି ସେତେଟା ଶୀତ ଅନୁଭୂତ ହୋଇନାହିଁ। ରାଜ୍ୟକୁ ଆମେ ଯଦି ଦେଖିବା ଗତ କିଛି ବର୍ଷ ହେବ ଡିସେମ୍ବର ଏବଂ ଜାନୁଆରୀରେ ଅଧିକ ଶୀତ ଅନୁଭୂତ ହେଉଥିବା ବେଳେ ଡିସେମ୍ବର ପହିଲାରୁ ଆଶା କରାଯାଉଛି ଯେ ପୁଣି ଥରେ ଭଲ ଶୀତ ଚଳିତ ବର୍ଷ ଅନୁଭୂତ ହେବ, ଯେତେବେଳେ ଲଘୁଚାପ କ୍ଷେତ୍ରଟି ଅପସରିଯିବ ସମ୍ପୂର୍ଣ୍ଣ ଭାବରେ।
ନିରୁପମା, ଆଉ ଗୋଟେ କଥା ଆମେ ଦେଖୁଛେ, ବର୍ତ୍ତମାନ ବିଶ୍ୱକପ୍ ଚାଲିଛି ଦେଶରେ ଏବଂ ପ୍ରଥମ ମ୍ୟାଚ୍ ୱାଙ୍ଖଡ଼େରେ ରହୁଛି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁମ୍ବାଇରେ। ସେଭଳି ଦ୍ୱିତୀୟ ମ୍ୟାଚ୍ ଇଡେନ୍ ଗାର୍ଡେନରେ ରହୁଛି କଲିକତାରେ। ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ, 16 ତାରିଖ ମ୍ୟାଚ୍ ରହୁଛି। ଏ ଯେଉଁ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବା ଲଘୁଚାପର ପ୍ରଭାବ ପଶ୍ଚିମବଙ୍ଗ ଉପରେ କ'ଣ ରହିପାରେ ଏବଂ କଲିକତା ସହର ଉପରେ କିଛି ପଡ଼ିବ କି?
ନିଶ୍ଚିତ ଭାବେ ଆମେ ଯେତେବେଳେ କହିବା ଯେ ଲଘୁଚାପ କ୍ଷେତ୍ରଟି ଯେତେବେଳେ ଆମେ କହିପାରିବା ଯେ ଉତ୍ତର ପଶ୍ଚିମ ଦିଗରେ ଗତି କରି ପ୍ରଥମେ ଆନ୍ଧ୍ର ଉପକୂଳକୁ ଯିବ ଏବଂ କ୍ରମଶଃ ଓଡ଼ିଶା ଉପକୂଳକୁ 17 ତାରିଖରେ ମୁହାଁଇବ। ଆଶା କରାଯାଉଛି 16 ତାରିଖରେ ଯଦିଓ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ଦେଖିବାକୁ ସେତେଟା ନ ମିଳିପାରେ, କିନ୍ତୁ ଏହା ପରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ଯେତେବେଳେ 17 ତାରିଖ ପରେ ହେବ, କ୍ରମଶଃ ପାଗରେ ପରିବର୍ତ୍ତନ ମଧ୍ୟ ପଶ୍ଚିମବଙ୍ଗ କୋଲକାତାରେ ମଧ୍ୟ ପାଗରେ ପରିବର୍ତ୍ତନ ଆସିପାରେ। କିନ୍ତୁ ଆମେ ଯଦି ନଜର ପକାଇବା 16 ଏବଂ 17 ବିଶେଷ କରି ଓଡ଼ିଶାରେ ଅଧିକ ପ୍ରଭାବ ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ବିଲକୁଲ, ତାହେଲେ 16 ଏବଂ 17 ତାରିଖ ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ଚାଷୀକୂଳଙ୍କ ପାଇଁ ନିଶ୍ଚୟ ଚିନ୍ତାଜନକ କଥା। ଗୋଟିଏ ପଟେ ସଚେତନ କରାଯାଉଛି, ଯଦି ଅମଳ କ୍ଷମ ହୋଇଗଲାଣି ଧାନ, ତାହେଲେ ଚାଷୀ ନିଶ୍ଚୟ ଅମଳ କରି ଘରକୁ ନେଇଯାଆନ୍ତୁ।